ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଚ୍ଛା ମାଧନା।
କଣ କିରେ?
ମାଧନା, ଇଏ ସମସ୍ତଙ୍କର ଓଡ଼ିଶା ସାରାର ଗୋଟେ ନିୟମ, ଏକର କଣ ଆଉ ଗୋଟେ ନିୟମ?
କାହାର ନିୟମ ବୋଲି କହୁଛୁ?
ଏ ମୋ ସିଟି ଓମେନ୍ସ କଲେଜ।
କଣ କିଛି ନୂଆ ନିୟମ କରିଛି କି?
ନୂଆ ନିୟମ କଣ, ଏ ତାର ତ ଗୋଟେ ଅଜବ ନିୟମ କରିଛି ସେ ସିଟି ଓମେନ୍ସ କଲେଜ ଆଉ।
କଣ, ମତେ ଟିକେ କଥାଟା କହିଲୁ।
ଆଚ୍ଛା ରୁହ, ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବା ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟର ହାର୍ଡ କପି କି ମାର୍କସିଟର ହାର୍ଡ କପି ତ ଏଯାଏ ସ୍କୁଲକୁ ଆସିନି।
ନା, ଆସିନି।
ତାହେଲେ ଆମେ କୋଉଠୁ ଆଣିକି ଦବୁ?
କିଏ ତତେ କହିଲା କି ହାର୍ଡ କପି ଆଣିକି ଦେ ବୋଲି?
କହିଲେ ପରା, ହାର୍ଡ କପି ନେଇକି ଆସ, ନହେଲେ ଫେରିଯାଅ।
ଆଚ୍ଛା, ତୁ କଣ ତୋ ଝିଅର ଆଡମିସନ କରିବାକୁ ଯାଇଥିଲୁ ନା କଣ?
ହଁ ପରା, ଇଏ ବୁଧବାର ଦିନ ସବୁ +2 ଛୁଆଙ୍କର ଲିଷ୍ଟ ବାହାରିଲା ଯେ ଆଡମିସନ କିଏ କୋଉଠି କରିବ। ଗୁରୁବାର ଦିନ ଠାରୁ ଆଡମିସନ ଆରମ୍ଭ।
ତୋ ଝିଅର କୋଉ ଦିନ ଥିଲା?
ନନା, ସାମ୍ସ ପୋର୍ଟାଲରେ ବିଭିନ୍ନ ପିଲାଙ୍କର ବିଭିନ୍ନ ତାରିଖରେ ଆଡମିସନ ହବ ବୋଲି ଡେଟ୍ ଦିଆହେଇଛି। ଆମର ଫାଷ୍ଟ ଡେଟ୍ରେ ପଡିଛି। ଆମେ ଯାଇକି ପହଞ୍ଚିଲା ବେଳକୁ ଆମକୁ କହୁଛନ୍ତି ସାର୍ଟିଫିକେଟର ହାର୍ଡ କପି ଧରିକି ଆସ।
କିରେ, ତମେ କହିଲନି ସ୍କୁଲକୁ ତ ସାର୍ଟିଫିକେଟ ଆସିନି, ପିଲା କୋଉଠୁ ଆଣିକି ଦେବେ?
ସେ କଥା ସିନା ଆମେ କହିବୁ, ହେଲେ ସିଏ ଶୁଣିଲେ ତ।
କିରେ, ଯଦି ସାର୍ଟିଫିକେଟ ଆସିନି ତାହେଲେ ବୋର୍ଡ ଜାରି କରିଥିବା ଡିଜିଟାଲ ସାର୍ଟିଫିକେଟକୁ ଆଧାର କରିକି ତ ଆଡମିସନ ହଉଥିବ।
ସେଇ କଥାଟା ତ ବିଭାଗ ତରଫରୁ ସବୁ କଲେଜକୁ ନିର୍ଦ୍ଦେଶ ଆସିଛି ବୋଲି ବିଭାଗୀୟ ଅଧିକାରୀ କହୁଛନ୍ତି।
ଆଉ ସିଟି ଓମେନ୍ସ କଲେଜ ବାଲା କଣ କହିଲେ?
କହିବେ କଣ, ସିଧା ତ ନିୟମକୁ ବେଖାତିରି ଆଉ।
ତୁ ସେ ଡିଜିଟାଲ ସାର୍ଟିଫିକେଟ ନେଇକି ଯାଇଥିଲୁ ଟି?
ନନା, ସେ ଡିଜିଟାଲ ସାର୍ଟିଫିକେଟର ଜେରକ୍ସ କପି ସହିତ ସ୍କୁଲ ଲିଭିଂ କଣ୍ଡକ୍ଟ ସାର୍ଟିଫିକେଟ ସବୁ ନେଇକି ଯାଇଥିଲି।
କିରେ, ପୁଣି ଆଡମିସନ କଲୁ ନା ପୁଣି କଣ କଲୁ?
ନା, ସିଏ ପୁରା ହାର୍ଡ କପି ମାଗିଲେ, ଆମେ ଦେଇପାରିଲୁନି, ଆମକୁ ଫେରେଇ ଦେଲେ।
କିରେ, ତମେ ଯୋଉ ମୋବାଇଲରେ ଡିଜିଟାଲ ସାର୍ଟିଫିକେଟ ତାକୁ କାଢିକି ଦେଖେଇଦେଲନି?
ତା ସତ୍ତ୍ୱେ ବି ନନା, ସେମାନେ ମୋଟେ ଗ୍ରହଣ କଲେ।
କଣ ତ ପୁଣି କହିଥିବେ।
କହିଲେ ଯୋଉଦିନ ସ୍କୁଲରୁ ସାର୍ଟିଫିକେଟ ଆଣିବ ସେଇଦିନ ନାଁ ଲେଖିବାକୁ ଆସିବ।
ଆଚ୍ଛା, ସେ କଲେଜ ସିନା ଫେରେଇ ଦେଲା, ଅନ୍ୟ କଲେଜ ବାଲା କଣ କରୁଛନ୍ତି କିଛି ଖବର ରଖିଛୁ?
ନନା, କିନ୍ତୁ ଅନ୍ୟ କଲେଜରେ ସବୁ ପିଲାଙ୍କ ଠାରୁ ଅଣ୍ଡରଟେକିଂ ଲେଖେଇକି ଆଡମିସନ କରଉଛନ୍ତି।
ଆଉ ତମେ ସେଇ କଥା କହିଲନି?
ଆମେ ପରା ସେଇ କଥା କହିଲା ବେଳକୁ ଆମକୁ ଉଲ୍ଟା ପୁଲ୍ଟା କହୁଛନ୍ତି ସେ କଲେଜ କର୍ତ୍ତୃପକ୍ଷ।
କିରେ, ତାଙ୍କର କଣ ଗୋଟେ ଅଜବ ନୀତି ନା?
ଶୁଣୁନ, ତାଙ୍କ କଲେଜ ଅଧ୍ୟକ୍ଷଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ସରକାରଙ୍କ ତରଫରୁ ଆମ ପାଖକୁ କିଛି ସେମିତିକା ନିର୍ଦ୍ଦେଶନାମା ଆସିନି।
କଣ, ସବୁ କଲେଜକୁ ନିର୍ଦ୍ଦେଶନାମା ଆସିଲା, ତାଙ୍କୁ କିନ୍ତୁ ଆସିଲାନି?
ଆମେ ନନା ଯେତେ ରିକ୍ୱେଷ୍ଟ କଲୁ ସେ କିଛି ଶୁଣିଲେନି। ଓଲଟି କହିଲେ ସାରା ରାଜ୍ୟରେ ଯୋଉ ନିୟମ ଲାଗୁ ହେଇଛି ସେଇଟା ଆମ କଲେଜରେ ଲାଗୁ ହବ ବୋଲି କିଛି ମାନେ ନାହିଁ।
ତାଙ୍କର ତାହେଲେ କଣ ଗୋଟେ ଅଲଗା ନିୟମ?
ସେଇ କଥା ପରା, ସିଏ କହୁଛନ୍ତି ଆମ କଲେଜରେ ଯୋଉ ନିୟମ ସେଇ ନିୟମରେ ଆମେ ନାଁ ଲେଖିବୁ।
ସେଇଠୁ ତମେ ଫେରିଲ?
ନନା, ଖାଲି କଣ ଆମେ, ସିଟି କଲେଜର ଅଜବ ନିୟମ ଆଉ ବିଭାଗୀୟ ନିର୍ଦ୍ଦେଶକୁ ବେଖାତିରି ପାଇଁ ଖାଲି ଆମେ ନୁହେଁ, ଅନେକ ପିଲା ନାମ ଲେଖାରୁ ବଞ୍ଚିତ ହେଇକି ଫେରିଲେ।
କଣ କାହାକୁ କହିବ, ଇଏ ଏମିତି ଏମିତି କରିକି ଶିକ୍ଷା ବ୍ୟବସ୍ଥାଟାକୁ ପୁରା ନଷ୍ଟ କରିଦେବେ ନା କଣ ଆଉ।
ସେଇ କଥା ପରା ନନା, ମୋ ଝିଅଟା ମନ ଦୁଃଖ କରିକି ବସିଛି, କହୁଛି ଗଣଶିକ୍ଷା ବିଭାଗ ଗୋଟେ କଥା କହୁଛି, କଲେଜ ଗୋଟେ କଥା କହୁଛି, ଆମେ କାହା କଥା ଶୁଣିବୁ?
ଆରେ ଯାହା କର କର, ଶିକ୍ଷା ବ୍ୟବସ୍ଥାକୁ ଏମିତି ଦୁର୍ବଳ ନ କର। ସାରା ରାଇଜରେ ଗୋଟିଏ ନିୟମ ଭିନ୍ନ କଣ ପାଇଁ ତାଙ୍କର?
କେଜାଣି?
କର୍ତ୍ତୃପକ୍ଷଙ୍କ ମନମାନି ପାଇଁ ପିଲାଏ ହୁଅନ୍ତି ହରବର, ନାମ ଲେଖାରୁ ବଞ୍ଚିତ ହୋଇ ଶିକ୍ଷାବର୍ଷରୁ ବିରତି ନେବେ କି ଏଇଥର?
ମୁଁ ସେ କଥା କହିପାରିବିନି, ତେଣୁ ଶିକ୍ଷା ବିଭାଗ ୟା ଉପରେ ଦେଖୁ, ଖବର ରଖୁ ନଜର।
ହଁ।
ଖବର ରଖ ନଜର।